ଆସନ୍ତା 5 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। କୋଭିଡ-19 ପରିସ୍ଥିତିକୁ ନେଇ ଏଥର ବିଜେପି କାର୍ଯ୍ୟକାରିଣୀ ଭର୍ଚୁଆଲ ବୈଠକ ମାଧ୍ୟମରେ ହେବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀରେ ରହି ବୈଠକରେ ଯୋଗଦେବେ ଦଳ ରାଷ୍ଟ୍ରୀୟ ସଭାପତି ଜେ.ପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟ କେନ୍ଦ୍ରୀୟ ପ୍ରଭାରୀ ଅରୁଣ ସିଂ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିବେ ରାଜ୍ୟ ସଭାପତି, ଦଳର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା। ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଓ ଆତ୍ମନିର୍ଭରଶୀଳ ଭାରତର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମର ଲାଭ କିଭଳି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ଜୋର ଦେଇପାରନ୍ତି। ଆଗକୁ ଦୁଇ ବିଧାନସଭା ଉପନିର୍ବାଚନ ଏବଂ ସହରାଞ୍ଚଳ ନିର୍ବାଚନ ପାଇଁ ସାଂଗଠନିକ ପ୍ରସ୍ତୁତି ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ବୈଠକ ନିର୍ଯାସକୁ ନେଇ ଆଗାମୀ 3 ମାସ ପାଇଁ ଦଳ କାର୍ଯ୍ୟ ଖସଡ଼ା ଏବଂ ରଣନୀତି ପ୍ରସ୍ତୁତ କରିବ।
ଭାରତୀୟ ଜନତା ପାର୍ଟି ଏକ ରାଜ୍ୟବାସୀଙ୍କର ଆଗୁଆ ପସନ୍ଦର ହେଇକି ଥିବା ଆସୁଛି, ତ ସେଥିପାଇଁ ଲୋକଙ୍କ ପାଇଁ ଏ ନିର୍ବାଚନ କୋଉଭଳି ଭାବେ ଆଗକୁ ହେବ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଭରପୁର ଭାବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏଇ ଚର୍ଚ୍ଚା ସବୁ।
ସବୁ ବିଷୟ, କେବଳ କୋଭିଡ଼ ନୁହଁ, ଯେତେ ପଇସା କେନ୍ଦ୍ର ପଠେଇଛି, ଯେଉଁ ଯେଉଁ ଜିନିଷ ତଳେ ପହଞ୍ଚି ପାରୁନାହିଁ, ନିଶ୍ଚିତ ଭାବରେ ସମସ୍ତ ବିଷୟ ସେଦିନ ଚର୍ଚ୍ଚା ଆଲୋଚନା ହେବ।